କଟକର କାଠଯୋଡ଼ି ନଦୀପଠାରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ଗଳିତ ଅବସ୍ଥାରେ ମିଳିଥିବାରୁ କୌଣସି ବ୍ୟକ୍ତି ତାଙ୍କୁ ହତ୍ୟା କରି ଏପରି ଘଟଣାକୁ ଲୁଚାଇ ଦେବା ପାଇଁ ଶବକୁ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆମେ ଶୁଣିଲୁ ଯେ ଗୋଟେ ଲୋକ କ'ଣ ବାଲି ଦେହରେ ପଡ଼ିଛି, ସବୁ ଲୋକ ଆସିଥିଲେ, ଆମେ ଆସି ଦେଖିଲୁ। ଆମେ ଆସିବା ପୂର୍ବରୁ ପୁଲିସ ପ୍ରଶାସନ ବି ଆସି ଆଗରୁ ଠିଆ ହେଇଥିଲେ, ସାମ୍ବାଦିକ ଭାଇମାନେ ବି ଆସିଛନ୍ତି। ଦେଖିଲୁ ଯେ ଗୋଟେ ହାତ ଉପରକୁ ଜଣାପଡ଼ୁଛି, ଗୋଡ଼ ବି ଜଣାପଡ଼ୁଛି, ଆଉ ସେଇଟା ସ୍ତ୍ରୀ ଲୋକ କି ପୁରୁଷ ଲୋକ କିଛି ଜଣାପଡ଼ୁନି। ଗୋଟେ ନାଲି ଗୋଟେ ଗୋଡ଼ରେ ଲାଗି ଗୁରା ହେଇଛି, ହାତଟା କଳା ପଡ଼ିଯାଇଛି। କେମିତି କଳା ପଡ଼ୁଛି କ'ଣ ଆମେ ତ ତା ପାଖକୁ ଯାଇନୁ, ଦୂରରୁ ଦେଖୁଛୁ। ତାକୁ ଖୋଲିନେଲା ପରେ ତା ସବୁ ଜଣାପଡ଼ିବ। ଏଇଟା ଆମର ହେଉଛି ପାଟପୁର ଏରିଆ ହେଲା, କୁନେଇପଣ୍ଡା ପଞ୍ଚାୟତର 5 ପାଟପୁର ଏରିଆ। ନା, ସେମିତି କିଛି ଜଣାପଡ଼ୁନି, କାହିଁକିନା ସେମିତି କେସ୍ କିଛି ହେଇନାହିଁ ନା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।